ଆମର ଲଞ୍ଚ ଖାଇବା ରେଡ଼ି ଆଉ ସମସ୍ତଙ୍କ ପାଇଁ ବଢ଼ାବଢ଼ି ହେଲାଣି। ମୁଁ ଏଠି ଖାଉଛି, ଭାଉଜରେ ସେପଟେ ଖାଇଲିଣି। କହିଲି ତମେ ବି ଖାଅ। ମୁଁ କହିଲି ମୋ କାମ ଖାଇବି ମାନେ ଖାଇବା ପୂର୍ବରୁ ତ ମୋ କାମଟା ଭିଡ଼ିଓ କରିବା, ମୁଁ କରିଦେଇ ଖାଇବି। ଆଉ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆଜି ଥିଲା ଗୁରୁବାର ଲଞ୍ଚ ଖାଇବା। ଗୁରୁବାର ପୋଷ୍ଟଟା ମୁଁ କରିପାରିନଥିଲି, ଆଜି କରୁଛି। ଭାତ ଗୋଟେ ବାଉଲ ଆଣିଥିଲି, ମଝି ପିସ୍ ଆମ୍ବର ଗୋଟେ ପିସ୍ ଆଣିଥିଲି, ତା ସହିତ ମସରୁମ୍ ସହିତ ଆଳୁର ଆମ୍ବଲ ପଡ଼ି ସୋରିଷ ମସଲା ପଡ଼ି ଗୋଟେ ତରକାରୀ ବନାଇଥିଲା। ତା ସହିତ ହେଉଛି ବାଡ଼ିରେ ତୋଳା ହେଇଥିଲା ଜହ୍ନି, ସଲରା, ଆଳୁ ଏସବୁ ପଡ଼ି ଗୋଟେ ସନ୍ତୁଳା ବନାଇଥିଲା। ବେସର ହେଇଥିଲା, ସୋରିଷ ବେସର। ତା ପୋଟଳ ଆଳୁ ଭଜା ହେଇଥିଲା, ମସଲା ଦିଆ ଭଜା, ତା ସହିତ ପାମ୍ପଡ଼ ଆଜି ରହିଥିଲା। ଆଜିର ଲଞ୍ଚ ଖାଇବା ଏତେ ଥିଲା। ଗୁରୁବାରର ଖାଇବା, ଲଞ୍ଚ ଖାଇବା। ଯେହେତୁ ଗୁରୁବାର ଥିଲା, ଶୁଦ୍ଧ ନିରାମିଷ ରୋଷେଇ ହେଇଥିଲା। ଖାଇବା ଚାଲନ୍ତୁ, ଖାଇକି ଟେଷ୍ଟ କରି ଦେଖିବା ତରକାରୀଟା କେଉଁ ତରକାରୀଟା ଅଧିକ ଟେଷ୍ଟ ହେଉଛି। ମୁଁ ଫାଷ୍ଟ ତ ମସରୁମ୍ ତରକାରୀ ନେଇଥିଲି, ଭାତରେ ଗୋଳେଇ ଦେଇଥିଲି, ସେଇଟା ଖାଇ। ସ୍କୁଲ ଛୁଟି କରି ଟିଭି ଦେଖୁଥିଲା। ମୁଁ ଯେଉଁଠି ଖାଇବି ଡାଇନିଂରେ, ସେଇଠି ଟିଭି ଦେଖୁଛି। ଆଉ ମୋର ସେଥିପାଇଁ ଭିଡ଼ିଓର ପ୍ରୋବ୍ଲେମ୍ ହେଉଛି, ଭଏସ୍ ପ୍ରୋବ୍ଲେମ୍। ତରକାରୀ ପାଟି ଯେହେତୁ ପଡ଼ିଥିଲା, ମୁଁ ପାଣି ଗୋଟେ ଗ୍ଲାସ୍ ପିଇ ଦେଇଥିଲି। ଏଇଟା ହେଉଛି ଆମର ହେଇଥିଲା ସୋରିଷ ମସଲା ଦେଇ ହେଇଥିଲା ଜହ୍ନି, ସଲରା ଏସବୁ ଆମ ବାଡ଼ିରେ। ଏଇଟା ହେଉଥିଲା ପୋଟଳ ଆଳୁ ଭଜା ହେଇଥିଲା, ମସଲା ଦିଆ ଭଜା। ଆଉ ଆମ୍ବୁଲ ଖଣ୍ଡେ ପାଇଯାଇଛି ତ, ମାନେ ସେମିତି ହେଲା ଚାଟି ହେଉଛି ତାକୁ। ଏମିତି ମୋ ପରି କେଉଁମାନେ ଆମ୍ବୁଲକୁ ଭଲ ପାଆନ୍ତି ସାଙ୍ଗମାନେ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର ଗୁରୁବାର ଖାଇବା ସ୍ପେଶାଲ ଖାଇବା ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିତ କରିବେ ସାଙ୍ଗମାନେ। ବାଏ ବାଏ, ରହୁଛି।